ଆମେ ଯେତେବେଳେ ରାମ ବୋଲି କହୁଛନ୍ତି, ରକାର ଭବେତ ରାମ। ଦେଖ ମା ମାନେ, ତମ ମାନଙ୍କ ଆସନଟା କେତେ ଉଚ୍ଚରେ। ତମ ସ୍ୱାମୀ ଯୋଉଠି ତମେ ମଧ୍ୟ ସେଇଠି। ପାର୍ବତୀକୁ ଛାଡ଼ିଲେ ଶିବଙ୍କର ସତ୍ତା ନାହିଁ, ସତ। ଲକ୍ଷ୍ମୀକୁ ଛାଡ଼ିଲେ ନାରାୟଣଙ୍କର ସତ୍ତା ନାହିଁ। ଆଉ ସୀତାଙ୍କୁ ଛାଡ଼ିଲେ ରାମ ବୋଲି କେହି କହିବେନି, ରାମଟା ରମ ହେଇଯିବ। ରକାର ଭବେତ ରାମ। ଆମେ ର କହିବା ମାତ୍ରକେ ରାମ ବୋଲି ବୁଝିବା। ଯୋଉ ରାମ ସଚିଦାନନ୍ଦ ପୁରୁଷ, ସତ୍ ଚିତ୍ ଏବଂ ଆନନ୍ଦର ପ୍ରକାଶ ଯିଏ, ସେ ହେଉଛନ୍ତି ରାମ। ଆଉ ଆକାର ଜାନକୀ ପ୍ରୋକ୍ତୁଆ, ର ପାଖରେ ଯୋଉ ଗାରଟା ଅଛି ନା, ରା, ଏଇ ଗାରଟି ହଉଛି ମା ସୀତା, ମା ଜାନକୀ। ମକାର ଲକ୍ଷ୍ମଣ ସ୍ୱରାଟ, ଆଉ ମ ଅକ୍ଷରଟି, ସେ ଅକ୍ଷରଟି ହଉଛି ଲକ୍ଷ୍ମଣ। ରାମ, ଲକ୍ଷ୍ମଣ, ସୀତା, ଏ ତିନି ଜଣଙ୍କୁ ଚିହ୍ନିବା ଆମେ କେବଳ ରାମ ଶବ୍ଦରୁ। ଆଉ ଏ ଯୋଉ ଶ୍ଲୋକଟି ଯିଏ ଲେଖିଲେ ତାଙ୍କ ନାଁ ଋଷି ଅଗସ୍ତି, ବହି ନାଁ ଅଗସ୍ତି ସଂହିତା। ସେଇ ବହିରୁ ଏ ଶ୍ଲୋକଟି ଆଣିଲି। ବାବା ମାନେ ମନେ ରଖିବେ, ଅଗସ୍ତି ବୋଲି ଯାହାକୁ କହୁଛନ୍ତି ଆପଣମାନେ, ଋଷି ଶ୍ରେଷ୍ଠ ଅଗସ୍ତି। ଗୋଟେ ଛୋଟିଆ କଥା ମନେ ପଡୁଛି ଆଜ୍ଞା। ସମୁଦ୍ର କୂଳରେ ଜଣେ ସ୍ତ୍ରୀ ଲୋକ ଠିଆ ହେଇକି ହସୁଛି। କଣ ପାଇଁ ହସୁଛି? ତାକୁ ଆଉ ଜଣେ ସ୍ତ୍ରୀ ଲୋକ ପଚାରିଲା, କହିଲା, ମା ହସୁଛ କାହିଁକି? ଏ ସ୍ତ୍ରୀ ଲୋକଟି କହୁଛି, ଦେଖିଲୁ କେଡେ ବଡ ସମୁଦ୍ର? କହିଲା ହଁ। କହିଲା, ଏଇ ସମୁଦ୍ରଟାକୁ ମୋ ପୁଅ ଦିନେ ବନ୍ଧ ପକେଇକି ବନ୍ଧ ବାନ୍ଧି ଦେଇଥିଲା, ଆଉ ସମୁଦ୍ର କଣ ଦେଖଉଛି ମୋ ଆଗରେ ଖାତିରି। ଏ ମାଟି କିଏ କି? ମା କୌଶଲ୍ୟା, ରାମଙ୍କ ମା। ପୁଅ ଭଲ କାମ କଲେ ମାର ଛାତି ଫୁଲି ଉଠେ ନା। ଯୋଉ ସ୍ତ୍ରୀ ଲୋକଟି ତାକୁ ପଚାରୁଥିଲା କୌଶଲ୍ୟାଙ୍କୁ, ସେ ସ୍ତ୍ରୀ ଲୋକ ଆଉ ଟିକେ ହସିଲା। କୌଶଲ୍ୟା ଅନେଇଲେ, କହିଲା, ହସିଲ କାହିଁକି ତମେ? ଏ ସ୍ତ୍ରୀ ଲୋକଟି କହୁଛି, ତମ ପୁଅ ସିନା କିଛି ଭାଲୁ ମାଙ୍କଡ଼କୁ ସାଙ୍ଗରେ ଧରିକି ଏଠି ଗୋଟେ ବନ୍ଧ କରେଇଦେଲା, କିନ୍ତୁ ମୋ ପୁଅ କଣ କରିଛି ଜାଣିଛ ନା? କଣ ନା, ମୋ ପୁଅ ଗୋଟେ ଡିଆଁକେ ସମୁଦ୍ର ପାର ହେଇକି ପଳେଇଲା। କହିଲା, ତମେ ଅଞ୍ଜନା କି ହନୁମାନର ମା କି? କହିଲା ହଁ। ଏ ଦି ଜଣ କଥାବାର୍ତ୍ତା ହେଲା ବେଳେ ତାଙ୍କ ପଛରେ ଆଉ ଜଣେ ସ୍ତ୍ରୀ ଲୋକ ଠୋ ଠୋ କି ହସିଲା। ଦି ଜଣ ଯାକ ଅନେଇଲେ, କହିଲେ, ତମେ କାହିଁ ହସୁଛ? ଏ ସ୍ତ୍ରୀ ଲୋକଟି ପାଖକୁ ଆସିଲା, କହିଲା, ଜାଣିଛ, ତମ ପୁଅ ସିନା ସମୁଦ୍ରରେ ବନ୍ଧଟେ କରିଦେଲା, ଆଉ ତମ ପୁଅ ସିନା ଗୋଟେ ଡିଆଁରେ ଡେଇଁକି ପଳେଇଲା, କିନ୍ତୁ ମୋ ପୁଅ କଣ କରିଛି ଜାଣିଛ ନା? କଣ ନା, ଚଳୁ କରି ସମୁଦ୍ରକୁ ଦେଲା ପୁଣି ପିଇ। ଗୋଟେ ଚଳୁରେ ସମୁଦ୍ର ପାଣି ସମୁଦାୟ ପାଣିଟାକୁ ପିଇଦେଲା। କହିଲା, ତମେ ଅଗସ୍ତିର ମା କି? ନା ହଁ। ଦେଖନ୍ତୁ, ପୁଅମାନଙ୍କର କାରନାମାରେ ମା ବାପା ଗର୍ବିତ ହୁଅନ୍ତି। ପୁଅ ଝିଅ ଯଦି ଭଲ କାମ କରନ୍ତି, ବାପା ମାଙ୍କର ମୁଣ୍ଡଟା ଏମିତି ଉଚ୍ଚା ହେଇଯାଏ। ଆଉ ଯୋଉ ପୁଅ ଝିଅଙ୍କ ପାଖରେ ବିବେକ, ବୁଦ୍ଧି, ଜ୍ଞାନ ଥିବ, ସେମାନେ ସବୁବେଳେ ବାପା ମାଙ୍କର ମୁଣ୍ଡଟାକୁ ଉଠେଇକି ରଖିବେ, ତଳକୁ କେବେ କରିବେନି। ବାବା ମାନେ, ଅଗସ୍ତି ବୋଲି ଯାହାକୁ କହୁଛନ୍ତି, ଯୋଉ ଋଷି ଅଗସ୍ତି, ଏ ଶ୍ଲୋକର ଲେଖକ ଯିଏ, ଅଗସ୍ତି ସଂହିତାର ଲେଖକ, ଏ ଅଗସ୍ତି ଋଷି କୁଆଡ଼େ ଗୋଟେ କଳସୀ ଭିତରୁ ଜନ୍ମ ହେଇଛନ୍ତି। ଏଟା କେବେ ସମ୍ଭବ? କଳସୀ ଭିତରୁ ଛୁଆଟା କେମିତି ଜନ୍ମ ହବ? କଳସୀର ଗୋଟେ ଗୀତ ଅଛି ଆଜ୍ଞା, ଆପଣମାନଙ୍କ କାନରେ ବାଜିଥିବ ଏ ଗୀତ। କଳସୀର ଗୋଟେ ଭଲ ଗୀତ ଅଛି, କଣ କହିଲେ? ମନ ଦେଇକି ଶୁଣନ୍ତୁ। ସ୍ତନ ନଥିବାର ନାରୀଟି ଗଲା ପାଣିକି ଦିନେ, ମଙ୍ଗ ନଥିବାର ମାଠିଆ ଧରି ଅତି ଯତନେ। ଗୋଟେ ନାରୀଟିଏ, ତାର ସ୍ତନ ନାହିଁ, ସେ ପାଣି ଆଣିବା।